Welcome to my channel. ଆଜି ଆମେ ତିନି ସାଙ୍ଗ, ମୁଁ, ମଙ୍ଗଳ, ଅମିତ ବାହାରିଛୁ ସମ୍ବଲପୁରର ବିମଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ, ଯାହା ବକ୍ର ମନ୍ଦିର ହୁମାଡୁମା, the leaning temple of Huma ନାମରେ ପରିଚିତ। ସାରା ଭାରତରେ ଲିନିଂ ଟେମ୍ପଲ ଦୁଇଟି ଥିଲାବେଳେ ତା ମଧ୍ୟରୁ ହୁମାଡୁମା ଅନ୍ୟତମ। ହୁମା ମନ୍ଦିର ସମ୍ବଲପୁରର ମହାନଦୀ କୂଳରେ ଥିବା ହୁମା ଗ୍ରାମରେ ଅବସ୍ଥିତ, ଯାହାର ଡିଷ୍ଟାନ୍ସ ସମ୍ବଲପୁର ଟାଉନଠୁ 24 କିଲୋମିଟର। ଫାଇନାଲି ଆମେ ହୁମା ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଚାଲନ୍ତୁ, ମହାଦେବଙ୍କର ଦର୍ଶନ କରିବା ଓ ବୁଲି ଦେଖିବା ସମ୍ପୂର୍ଣ୍ଣ ମନ୍ଦିର ପରିସର। ଏହି ପୀଠର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା ବକ୍ର ମନ୍ଦିର। 200 ଫୁଟ ଦୈର୍ଘ୍ୟ ଓ 120 ଫୁଟ ପ୍ରସ୍ଥ ବିଶିଷ୍ଟ ଏହାର ହେଉଛି ମନ୍ଦିର ପରିସର। ମନ୍ଦିର ନିର୍ମାଣକୁ ନେଇ ଅନେକ ଲୋକକଥା ଥିଲାବେଳେ ମଧ୍ୟ ଏଠାରେ ପୂଜା ପାଉଥିବା ସ୍ୱୟଂ ଶ୍ରୀଲିଙ୍ଗଙ୍କ ମଧ୍ୟ ରହିଛି କିଛି ମିଷ୍ଟ୍ରିୟସ୍ ଘଟଣା। ଗୋଟେ ପରିବାରରେ ଗୋଟେ ଗାଈ ଥିଲା। ସେଇ ଗାଈକୁ ଚରେଇବା ପାଇଁ ଜଣେ ଜଗୁଆଳି ପ୍ରତ୍ୟେକ ଦିନ ମହାନଦୀ ପଠାକୁ ଚରେଇବାକୁ ଆଣେ। ସବୁ ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଗାଈ ଦୁଇବା ସମୟରେ ଜାଣିପାରିଲା ଗାଈ କିଛି ଦିନ ହେବ ସ୍ୱଳ୍ପ ପରିମାଣରେ କ୍ଷୀର ଦେଉଛି। ଏଇ କଥା ତା ମାଲିକକୁ ଜଣାଇଥିଲା। ଏହାର କାରଣ ଜାଣିବା ପାଇଁ ମାଲିକ ନିଜେ ଦିନେ ଗାଈ ଚରାଇବାକୁ ନେଇଥିଲେ। ଆଉ ସେ ଯାହା ଦେଖିଲେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଦେଖିଲେ ଗାଈ ନଦୀ ପାର ହୋଇ ସେ ପଠାରେ ଥିବା ଏକ ପ୍ରସ୍ତର ଉପରେ ତା ଗୋରସ ନିଗୃତ କରୁଛି, ମାନେ ଆପେ ଆପେ ଗୋରସ ନିଗୃତ ହେଉଛି। ତାଙ୍କୁ ସେହି ପ୍ରସ୍ତର ଶିବଲିଙ୍ଗ ଆକୃତିର ଦୃଶ୍ୟମାନ ହେଇଥିଲା। ତାପରଠୁ ସେଇ ଗାଈକି ସେହିପରି ଭାବରେ ଛାଡ଼ି ଦିଅନ୍ତି ଆଉ ନିଜେ ମଧ୍ୟ ଆସି ପୂଜାର୍ଚ୍ଚନା କରନ୍ତି। ସେ ସ୍ଥାନରେ ସବୁକିଛି ଠିକ୍ ଚାଲିଥାଏ। କିଛି ଦିନ ପରେ ମହାରାଜ ବଳରାମ ଦେବଙ୍କ କାନକୁ ସେ କଥା ଯାଇଥିଲା ଆଉ ବଳରାମ ଦେବ ନିଜେ ଆସି ସେ ସ୍ଥାନ ପରିଭ୍ରମଣ କରିଥିଲେ। କିଛି ଦିନ ପରେ ରାଜା ଶୋଇଥିବା ସମୟରେ ମହାଦେବଙ୍କର ସ୍ୱପ୍ନାଦେଶ ହେଲା ଆଉ ସେ ସ୍ୱପ୍ନାଦେଶ ଆଦେଶରେ ମହାରାଜ ନିଜେ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ, ଯାହା ଏବେ ଆମେ ବକ୍ର ମନ୍ଦିର ଭାବରେ ଜାଣିବାକୁ ପାଉଛେ। ମନ୍ଦିର ପରିସରରେ ଅନ୍ୟ ମନ୍ଦିର ବି ଅଛି। ଏଠାରେ ଥିବା କପିଳେଶ୍ୱର ଆଉ ଭୁବନେଶ୍ୱର ମନ୍ଦିର ବି 46 ଡିଗ୍ରୀ ଢଳିକି ଅଛି। ଚାଲନ୍ତୁ ଦର୍ଶନ କରିବା କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର। ଏପଟେ ଭଣ୍ଡାର ଗୃହ ଆପଣମାନେ ଦେଖିପାରୁଥିବେ। ଆଉ ଏ ସାଇଡରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର। ମନ୍ଦିର ସମେତ ଏଠାରେ କିଛି ଥିବା ଦ୍ୱାର ବି 46 ଡିଗ୍ରୀରେ ଢଳିକି ଅଛି ଉତ୍ତର ପୂର୍ବକୁ। ଆଉ ଏଠାରେ ଗୋଟେ ନିମ ଗଛ ପୂଜା ପାଉଛନ୍ତି ଆଉ ତା ଫ୍ରଣ୍ଟରେ ଅଛି ଭୈରବୀ ମାଙ୍କର ମନ୍ଦିର। ଚାଲନ୍ତୁ ମାଙ୍କର ଦର୍ଶନ କରିବା। ତ ଏପଟେ ନବଗ୍ରହ ପୂଜା ପାଉଛନ୍ତି ଆଉ ଏଇ ସାଇଡ଼ରେ ବରଗଛରେ ଡୋରି ସବୁ ବନ୍ଧା ହେଉଛି। ଏଠି ନବଗ୍ରହ ପୂଜା ପାଉଛନ୍ତି। ଏଠି କାଳିକାଇଙ୍କର ବିଗ୍ରହ ଅଛି।
ଭାଇ, ଜଳିଲା। ଆଉ କଣ କହୁଛ, ଚୁସ୍କି ଟିକେ ଖାଇବା?
ହଁ, ସବୁ ଖାଇବା।
ଆଗ ଛକରେ ଚୁସ୍କି ଅଛି।
ମନ୍ଦିର ପରିସରର ପଛ ଦ୍ୱାର ଦେଇକି ଗଲେ ଆପଣ ପହଞ୍ଚିବେ ମହାନଦୀ କୂଳରେ, ଯୋଉଠିକି ତ୍ରେତୟା ଯୁଗର କୁଢ଼ ମାଛ ଦେଖାଯାଏ, ଆଉ କୋଉଠି ବି ଦେଖାଯାଏନି। ଏଠି ଗୋଟେ I love ହୁମାର ପୋଷ୍ଟର ଅଛି। ଚାଲନ୍ତୁ ଯିବା କୂଳକୁ, ଦେଖିବା ତ୍ରେତୟା ଯୁଗର କୁଢ଼ ମାଛ। ଏ ମାଛ ପଛରେ ବି ରହସ୍ୟ ଅଛି। ଆଉ କୁହାଯାଏ ଏଇ ଯୋଉ ମାଛ ଭଗବାନ ନାରାୟଣଙ୍କର ମତ୍ସ୍ୟ ଅବତାର ବୋଲି। ଏଇ ନଦୀ ଦେଇକି ସେଠିକି ଲୋକ ଯାଆନ୍ତି। ସେଠି ତାର ବି କିଛି ରହସ୍ୟ ଅଛି। ଚାଲନ୍ତୁ ଯିବା। ଚାଲନ୍ତୁ, କୁଡ଼ ମାଛକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଯେଉଁ ମାଛ ଆପଣମାନେ ଦେଖିପାରୁଥିବେ, କୁହାଯାଏ ଏ ତ୍ରେତୟା ଯୁଗର କୁଢ଼ ମାଛ। ଏଇ ମାଛ ଏଇଠି ହିଁ କେବଳ ଦେଖାଯାଆନ୍ତି, ଆଉ କେଉଁଠି ଦେଖାଯାଆନ୍ତିନି। କେତେ ସାରା ମାଛ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଡଙ୍ଗାରେ ସେପାରିକି ଯିବୁ।
ତ ପର୍ ପର୍ସନ୍ 20 ରୁପିସ୍ ନେଉଛନ୍ତି। ତ ଏଠି ଛୋଟ ଛୋଟ ମାଛ ବି ବହୁତ ଆପଣ ଦେଖିପାରିବେ। ବସିଯିବା ଆଉ ଡଙ୍ଗାରେ ବହୁତ ଦିନ ପରେ ବସା ହଉଛି। ଛୋଟବେଳେ ଯାଇଥିଲୁ ଧବଳେଶ୍ୱର।
ଥଣ୍ଡା ଥଣ୍ଡା ପାଣିରେ ଟିକେ ନୌକା ବିହାର କରିବା।
ନୌକା ବିହାର ଚାଲିଛି ହେଲା। ବହୁତ ବର୍ଷ ପରେ, ଛୋଟବେଳେ ଯାଇକି ବସିଥିଲି ନା ଧବଳେଶ୍ୱର ଗଲା।
ଧବଳେଶ୍ୱରରେ ଥିଲା ଯାଇକି ଆଉ ନୌକା ବିହାର।
ତ ସେଥିପାଇଁ
ଆଜି ଗୋଟେ ମୌକା ମିଳିଲା, ମଜା ନେଇଗଲୁ ଆଉ।
ହୁମାରେ ଯାଉଛୁ, ଡଙ୍ଗା ଏଠି ବୁଲିଲା, ଏପଟେ ଗଲା ଚାଲିଲା। କୂଳରେ ଆସି ପହଞ୍ଚିଲୁ। ମାଲୋ। ତ ଏଇ ଦୀପ କ'ଣ, ସେ ଯେଉଁ ମାଛ ସେ କୂଳରେ ଦେଖୁଥିଲେ କୁଢ଼ ମାଛ, ତାକୁ ଜଣେ ଧରିକି କାଟୁଥିଲା, ତ ସିଏ ପଥର ବନି ଯାଇଥିଲା। ତାର ଏଠି ମୂର୍ତ୍ତି ଅଛି। ତ ଭଗବାନ ଗଣେଶ ଅଛନ୍ତି। ଶ୍ୟାମାକାଳୀ ପୀଠ ହୁମା, ମା ଶ୍ୟାମାକାଳୀ ରହିଲେ ଶିବଧାମ ତଳେ।
ଫଟୋ ଉଠଉଛୁ କି?
ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।